ବାଉଁଶବଣିଆ ପଞ୍ଚାୟତର ସରପଞ୍ଚ ଦେଲେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ବାଉଁଶବଣିଆ ଗ୍ରାମର ୱାର୍ଡ ସଭ୍ୟା ପାର୍ବତୀ ପଣ୍ଡିତଙ୍କ ଶାଶୁ ଉଷାମଣି ପଣ୍ଡିତଙ୍କ ଅକାଳ ବିୟୋଗ ହୋଇଛି। ଉଷାମଣି ନୂତନ ଭତ୍ତା ଯୋଜନାରେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। କାଲି ପାଇଥାନ୍ତେ ନୂଆ କରି ଭତ୍ତା, ହେଲେ ଆଜି ଅହ୍ୟ ଅଡ଼ଙ୍ଗର ଦେଇ ଦୁନିଆକୁ ପର କରି ଚାଲିଗଲେ ଆରପାରିକୁ। ଏହି ଦୁଃଖଦ ଘଟଣାରେ ତାଙ୍କର ସ୍ୱାମୀ ନିରଞ୍ଜନ ପଣ୍ଡିତଙ୍କ ସହିତ ପରିବାରବର୍ଗ ଭାଙ୍ଗି ପଡ଼ିଥିବା ବେଳେ ସରପଞ୍ଚ ନିରଞ୍ଜନ ବାରିକ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବା ସହିତ ପରିସ୍ଥିତିକୁ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆବଶ୍ୟକୀୟ ସହଯୋଗ କରିବା ପାଇଁ ସାଥିରେ ଅଛନ୍ତି। ତାଙ୍କର ଏତାଦୃଶ ମହାନତା ପାଇଁ ପଞ୍ଚାୟତବାସୀ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏମିତି ଏକ ଦୁଃଖଦ ଖବର ଶୁଣି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଉପତାରୁ ଅରୁଣ ବାରିକଙ୍କ ରିପୋର୍ଟ, ଭାରତ।